ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡ଼େଟ୍ 608, ଯାହା ଆପଣ ପାଇପାରୁଛନ୍ତି ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଯାହାକି ଆମେ ଆପଣଙ୍କ ସେୟାର କରିବାକୁ ଯାଉଛୁ। ନିଶ୍ଚିତ ଭାବରେ କହି ରଖିବାକୁ ଚାହିଁବି, ଯେଉଁମାନେ ବି କଣ୍ଟ୍ରାକ୍ଚୁଆଲ୍ ଟିଚର ଆସ୍ପିରାଣ୍ଟ ଅଛନ୍ତି ବା ଓଏସ୍ଏସ୍ ଆସ୍ପିରାଣ୍ଟ ଅଛନ୍ତି, ଚାହିଁଲେ ଆପଣ PDF ନେଇପାରିବେ 219 ଟଙ୍କା ଆଦୌ। ଆଣ୍ଡ ଯେଉଁମାନେ କଣ୍ଟ୍ରାକ୍ଚୁଆଲ୍ ଟିଚର ଆସ୍ପିରାଣ୍ଟ ଅଛନ୍ତି, ଚାହିଁଲେ ଆପଣମାନେ ନେଇପାରିବେ। ଆମର ଯେଉଁ ରହିଛି ବ୍ୟାଚ୍ ରହିଛି, ଯେଉଁଟାକି 15 ଅଗଷ୍ଟରୁ ଆରମ୍ଭ ହେଉଛି, ଆପଣ ନେଇପାରିବେ। କମ୍ପ୍ଲିଟ୍ କୋର୍ସ ପାଇଁ ଆମେ ରଖିଛୁ, ମାନେ ପ୍ରାଇସ୍ ଆପଣଙ୍କର ଆଣ୍ଡ କମନ୍ ପେପର୍ ପାଇଁ ରଖିଛୁ ଆଣ୍ଡ ଆପଣଙ୍କର ମେଥୋଡୋଲୋଜି ପାଇଁ ବି ରଖିଛୁ। ଆପଣ ଯେଉଁଟା ସୁବିଧା ହେବ ନେଇପାରିବେ। ଦେଖନ୍ତୁ, ପ୍ରଥମ ଆମେ ଫାଷ୍ଟ ଅପଡ଼େଟ୍ରୁ ଷ୍ଟାର୍ଟ କରିବା। ସବୁଠୁ ବଡ଼ ଖବର, ଯେଉଁଟାକି ଆପଣଙ୍କର ଆଜି ସବୁ ପେପର, ଆପଣ ଯେଉଁ ପେପର ଦେଖିବେ ସେ ପେପର ଶୀର୍ଷକ ମଣ୍ଡନ କରିଛି। ଏବଂ ଖବରଟି ହେଉଛି, ବିଜେଡ଼ିର ସାଂସଦ ମାନେ, ବିଜେଡ଼ିର ଯେତେ ଜଣ ସାଂସଦ ଅଛନ୍ତି, ସେମାନେ କେନ୍ଦ୍ର ସରକାର ପାଖରେ ଦାବି କରିଛନ୍ତି ଯେ ଯେଉଁ ସଂରକ୍ଷଣ ରହିଛି, ସେ ସଂରକ୍ଷଣକୁ ବଢ଼ାଯାଉ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଯେ 50% ଯେଉଁ ସୀମା ହଟାଇବା ପାଇଁ ଆପଣଙ୍କର ଜାତିଗତ 50% ସୀମା ହଟାଇବା ଏବଂ ଜାତୀୟ ଜନଗଣନା ଆମ ଦରକାର ନାହିଁ ଜାଣିବା, 50% ସୀମା ହଟାଇବା ପାଇଁ କହିଛନ୍ତି। ଆପଣ ଦେଖି ନିଅନ୍ତୁ ଯେ ଅମିତ ଶାହାଙ୍କୁ ଭେଟିଛନ୍ତି, ଯେଉଁଟା ସସ୍ମିତ ପାତ୍ର ଠିଆ ହେଇଛନ୍ତି, ଆପଣ ଦେଖିପାରୁଛନ୍ତି, ଏବଂ ଭେଟି କହିଛନ୍ତି ଯେ 50% ଯେଉଁ ସୀମା ରଖାଯାଉଛି, 50% ଆପଣଙ୍କର ଅନରିଜର୍ଭ ସିଟ୍ ରଖାଯାଉଛି, ସେ ସୀମାକୁ ହଟେଇ ଦେବାକୁ ସେ କହିଛନ୍ତି। ଯାହାଫଳରେ ସେମାନେ SCBC ବା OBC ଯେଉଁ ବର୍ଗ ରହିଛନ୍ତି ରାଜ୍ୟରେ, ତାଙ୍କର ଯେଉଁ ରିଜର୍ଭେସନ୍ ରହିଛି 11%ରୁ 27% କରିବା ପାଇଁ ସେ କରିପାରିବେ। ତ ଏହାକୁ ନିଶ୍ଚିତ ଭାବରେ ଆପଣ ଦେଖିପାରୁଛନ୍ତି ଏବଂ ଏ ସଂକ୍ରାନ୍ତି ଆପଣଙ୍କର ମତାମତ ଆପଣ ପୋଷଣ କରିବେ। ତ ଏ ନେଇ ଧର୍ମେନ୍ଦ୍ର ପ୍ରଧାନଙ୍କୁ କହିଛନ୍ତି, ଆପଣ ଦେଖନ୍ତୁ, ଧର୍ମେନ୍ଦ୍ର ପ୍ରଧାନ ଏନେଇ କହିଛନ୍ତି ଯେ ବର୍ତ୍ତମାନ 27% ସଂରକ୍ଷଣ ଯଦି କରିବାକୁ ଚାହୁଁଛନ୍ତି ରାଜ୍ୟ ସରକାର, ତାହେଲେ କରିପାରିବେ ଏବଂ 50% ଯେଉଁ ସଂରକ୍ଷଣକୁ ମାନେ କାଟିଦେବା, ଏଇଟା ଅମୂଳକ କଥା, ଏଇଟା ସମ୍ବିଧାନ ବିରୋଧୀ ହେବ, ତେଣୁ ଏଇଟା କରିହେବ ନାହିଁ, ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। କିନ୍ତୁ ବିଜେଡ଼ିର ଦାବି ଏହା ରହିଛି। ତ ଆ ଉପରେ ନିଜର ମତାମତ ଆପଣ ନିଶ୍ଚିତ ଭାବେ ପୋଷଣ କରିବେ। ନେକ୍ସଟ ଦେଖନ୍ତୁ, ଚଳିତ ବର୍ଷରୁ ଏମ୍ଫିଲ୍ର ନାମଲେଖା ବନ୍ଦ, ଅର୍ଥାତ୍ ଏମ୍ଫିଲ୍ କୋର୍ସ ବର୍ତ୍ତମାନ ହେବନି, କାହିଁକିନା ଆପଣ ଜାଣିଛନ୍ତି NEP ଅନୁସାରେ ଏମ୍ଫିଲ୍ କୋର୍ସ ହେବନି ଆଣ୍ଡ NEP 2020ରୁ ସବୁଠି ଲାଗୁ ହେଉଛି, ଠିକ୍ ଅଛି, ଆଣ୍ଡ 21ରୁ। ତେଣୁ ଏ ବର୍ଷ ଆମେ ତ ଦେଖିବାକୁ ପାଇଲେନି କୋଭିଡ଼ ପାଇଁ, ଆର ବର୍ଷ ଦେଖିବାକୁ ପାଇବା। ଫର୍ମେସନ୍ ହେବ ଅଙ୍ଗନବାଡ଼ିରେ, ସ୍କୁଲ ମାନଙ୍କରେ, କଲେଜ ମାନଙ୍କରେ ସବୁ ଫର୍ମେସନ୍ ହେବ। +3 ସିଷ୍ଟମ୍ ଚେଞ୍ଜ ହେବ, ଗୋଟେ ବର୍ଷ କଲେ ବି ସାର୍ଟିଫିକେଟ୍ ପାଇବେ, ଏ ସମସ୍ତ ଜିନିଷ ଆପଣ ପାଇପାରିବେ। ନେକ୍ସଟ ଦେଖୁଛନ୍ତି, ମ୍ୟାଟ୍ରିକ୍ ପ୍ରଶ୍ନପତ୍ରକୁ ନେଇ ଛାତ୍ରଛାତ୍ରୀମାନେ ଅସନ୍ତୋଷ। ମୁଁ ଆପଣଙ୍କୁ ପ୍ରମାଣ ସହ ଦେଖେଇଥିଲି ଯେ 30% ଯେଉଁ ବିଷୟ କଟିଯାଇଛି, ସେଥିରୁ କୋଶ୍ଚିନ୍ ଆସିଛି, ଯେଉଁଥିପାଇଁ ଛାତ୍ରଛାତ୍ରୀ ନିଶ୍ଚିତ ଭାବେ ଅସନ୍ତୋଷ ବ୍ୟକ୍ତ କରିବା ସ୍ୱାଭାବିକ କଥା, କାହିଁକିନା ସେମାନେ ନିଜର ମାର୍କ ଇନକ୍ରିଜ୍ ପାଇଁ ଏକ୍ଜାମ୍ ଦେଉଛନ୍ତି। ଯେଉଁ ମାର୍କ ରହିଥିଲା ସେଥିରେ ସନ୍ତୁଷ୍ଟ ନୁହନ୍ତି ସେମାନେ। ଆପଣ ଯଦି 30% ରିଡ୍ୟୁସ୍ ସିଲାବସ୍ରୁ କୋଶ୍ଚିନ୍ ଆଣିବେ, ତ ଆପଣ ଯଦି 14 ମସିହାର ସପ୍ଲିମେଣ୍ଟାରୀ କୋଶ୍ଚିନ୍ ତାଙ୍କୁ ପରୀକ୍ଷା କରାଇବେ, ତାହେଲେ ସେ କରିବେ କ'ଣ? ତ ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛନ୍ତି ବିରଞ୍ଚିଙ୍କ ପରେ ଆଉ ଜଣେ ବିରଞ୍ଚି। ଦେଖନ୍ତୁ, ଭିଜିଲାନ୍ସ ଜାଲରେ କୋଟିପତି ପିଓ, 1 କୋଟି 27 ଲକ୍ଷ ଟଙ୍କାର ସମ୍ପତ୍ତି ଠାବ। ନିଶ୍ଚିତ ଭାବରେ ଏ ରହିଛନ୍ତି ସେକେଣ୍ଡ ପି ରହିଛନ୍ତି ବିରଞ୍ଚି। ବିରଞ୍ଚିଙ୍କ ପାଖରେ 3 କୋଟି ସମଥିଙ୍ଗ ଲକ୍ଷ ବାହାରିଥିଲା, ଆଙ୍କ ପାଖରେ 1 କୋଟି 27 ଲକ୍ଷ ବାହାରିଲା। ତ ଏସବୁ ଯେଉଁ ଦାମୀ ଗାଡ଼ି, ଦାମୀ ବାଇକ୍ ଏବଂ 14 ଲକ୍ଷ ଟଙ୍କାର ଜୀବନ ବୀମା ପଲିସି, 25,000 ଟଙ୍କାର ବ୍ୟାଙ୍କ ଆକାଉଣ୍ଟ ଯେଉଁ ରହି ସୂଚନା ମିଳିଛି, ଏଥିରେ ସବୁଠୁ ବଡ଼ କଥା ହେଲା କରପସନ୍ ସେ କରୁଛନ୍ତି, ଯେତିକି ତାଙ୍କର ହାତ ଅଛି। ଆମେ ସାହାଯ୍ୟ କରୁଛେ କରପସନ୍ କରିବାରେ, ଆମେ ପ୍ରୋତ୍ସାହନ କରୁଛେ, ଆମେ ଭିତ୍ତିଭୂମି ଯୋଗାଇ ଦେଉଛେ, ଆମର ବି ସେତିକି ଗୁରୁତ୍ୱ ରହିଛି। ଓକେ, ତ ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି ଯୁକ୍ତ ଦୁଇ ଢାଞ୍ଚା ବଦଳିବା ସମ୍ଭାବନା, ବର୍ଷକୁ ଦୁଇଥର ବୋର୍ଡ଼ ପରୀକ୍ଷା, ଯାହା 10thର କରାଗଲା ଗତକାଲି ଦିନ ମୁଁ ଆପଣଙ୍କୁ କହିଥିଲି ଏବଂ ତା'ର ଗାଇଡ଼ଲାଇନ୍ ମଧ୍ୟ ମୁଁ ଟେଲିଗ୍ରାମ ଗ୍ରୁପରେ ଅଲରେଡ଼ି ସେୟାର କରିସାରିଛି। ତ ଏଇ ଗାଇଡ଼ଲାଇନ୍ ଅନୁସାରେ ବର୍ଷକୁ ଦୁଇଥର ବୋର୍ଡ଼ ପରୀକ୍ଷା କରାଯିବା ପାଇଁ କୁହାଯାଇଛି। ଏ ନେଇ ଆଗୁଆ ପଦକ୍ଷେପ ପାଇଁ CHSE ବ୍ୟବସ୍ଥା କରୁଛି, ଯାହାକି ବର୍ତ୍ତମାନ ଆପଣ ଦେଖୁଛନ୍ତି। ତ ଆଜି ଆର୍ଟିକଲ ପ୍ରକାଶ ପାଇଛି ଏବଂ 6 ମାସରେ ଗୋଟେ ପରୀକ୍ଷା, ନେକ୍ସଟ 6 ମାସରେ ଆଉ ଗୋଟେ ପରୀକ୍ଷା। ପିଲାଙ୍କୁ ଇଜି ହେବ, 6 ମାସ ପାଠ ପଢ଼ିବେ, ଅଧା ପେପର ପରୀକ୍ଷା ଦେଇଦେବେ, ଆଉ ଅଧା ପେପର ଆଉ ଥରେ ଦେବେ। ତ ଏ ନେଇ ବ୍ୟବସ୍ଥା CHSE କରିବ ଏବଂ ଖୁବ୍ ଶୀଘ୍ର ବିଜ୍ଞପ୍ତି ପ୍ରକାଶ ପାଇବ, ତ ଆପଣ ଦେଖିପାରିବେ। ନେକ୍ସଟ ଦେଖୁଛନ୍ତି, ନେକ୍ସଟ ରହିଛି ଆଜିଠୁ +2 ଆଡ଼ମିସନ୍ ବି ଆରମ୍ଭ ହୋଇଛି। ଓକେ, ଦେଖନ୍ତୁ, ଆଜିଠୁ ମ୍ୟାଟ୍ରିକ୍ ଅଫଲାଇନ୍ ପରୀକ୍ଷା ମୂଲ୍ୟାଙ୍କନ, ନଅଟି କେନ୍ଦ୍ରରେ ଖାତା ଦେଖା ହେଉଛି। ମୂଲ୍ୟାଙ୍କନ କେନ୍ଦ୍ରରେ ଯୋଗ ଦେଲେ 1500 ପରୀକ୍ଷକ। ତ ବର୍ତ୍ତମାନ ଆପଣ ପଚାରି ପାରନ୍ତି ଯେ ଓଟେଟ୍ ରେଜଲ୍ଟ ସାର୍ କେବେ ଆସିବ? ସବୁ ଭିଡ଼ିଓରେ ପଚାରୁଛନ୍ତି, ମୁଁ ବି ଏ ଭିଡ଼ିଓରେ କହିଦେଉଛି। ମୁଁ ଯେତେବେଳେ ଗତ ସପ୍ତାହରେ ବୋର୍ଡ଼ ଅଫିସ୍ ଯାଇଥିଲି, ସେମାନେ ମୋତେ କହିଥିଲେ, ମୁଁ ବୁଧବାର ଯାଇଥିଲି, ସେମାନେ କହିଥିଲେ ଶୁକ୍ରବାର ନଚେତ୍ ନେକ୍ସଟ ୱିକ୍ରେ ଆମେ ପ୍ରକାଶ କରିବୁ। କିନ୍ତୁ ମୁଁ କାଲି ସୂଚନା ପାଇଛି, ସେମାନେ ପୁନର୍ବାର କହୁଛନ୍ତି ଯେ ଏଇ ସପ୍ତାହ ସୁଦ୍ଧା ଯଦି ନହେଲା, ତାହେଲେ ଆମେ ଆର ସପ୍ତାହରେ ପ୍ରକାଶ ପାଇବୁ। ଖେଳିଲା କଥା, ଖେଳିଲା ଭଳିଆ କଥା ଆଜ୍ଞା।
କାହା କଥାରେ କ'ଣ କହିବ? ତେଣୁ ଆପଣ ଏକ୍ଜାମ୍ ଦେଇଛନ୍ତି, ରେଜଲ୍ଟକୁ ଅପେକ୍ଷା କରୁଛନ୍ତି ଏବଂ ଆପଣଙ୍କର ପୁରା ଖେଳା ଯାଉଛି ଆପଣଙ୍କ ସହିତ। କାହିଁକିନା ମୁଁ ଗ୍ୟାରେଣ୍ଟିର ସହ କହୁଛି, ଏଠି ପଇସା ଖେଳ ହେଉଛି, ଯେଉଁଥିପାଇଁ ଯେତେ ଡେରି ହେବ ଏତେ ଡେରି ରଖିବା। ପିଲା ରେଜଲ୍ଟ ଦେଖୁଛନ୍ତି, ସ୍କୋର ଦେଖୁଛନ୍ତି, ଯାହାର ନ ହେଉଛି ପାସ୍, ସିଏ ଆସିବେ, ପଇସା ଦେଇ ପାସ୍ ହେବେ। କାହିଁକିନା ଆଗକୁ ରିକ୍ରୁଟମେଣ୍ଟ ରହିଛି, ଯିଏ ପାସ୍ ହେବ ରିକ୍ରୁଟମେଣ୍ଟ ପାର୍ଟିସିପେଟ୍ କରିବ, ତେଣୁ ପଇସା ଦେଇ ପାସ୍ ହେବେ। ଏଇ ବ୍ୟବସ୍ଥା କରାଯାଉଛି ପୁରା। ସେଥିପାଇଁ ଆପଣ ରେଜଲ୍ଟକୁ ଡିଲେ କରାଯାଉଛି, ଆଉ କୌଣସି କାରଣ ନାହିଁ। ନେକ୍ସଟ ଦେଖୁଛନ୍ତି, ସରକାରୀ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଜମିଜମା ସମସ୍ୟା ଦୂର ହେବ। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ କରାଯାଇଛି। ଶିକ୍ଷାନୁଷ୍ଠାନ ନାଁରେ ହେବ ଜମି ପଟ୍ଟା, ଆପଣ ଦେଖିପାରୁଛନ୍ତି। ତ ବନ୍ଦୋବସ୍ତ ଯଦି କରାଇ ନଥିବେ, ତାହେଲେ 15 ଦିନରେ ରାଜସ୍ୱ ବିଭାଗକୁ ଜଣାଇବେ, କ୍ୟାବିନେଟରେ ପ୍ରସ୍ତାବ ଆଣିବାକୁ ପରାମର୍ଶ ଦିଆଯାଇଛି। ତ ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି ପ୍ରଧାନ ଶିକ୍ଷକଙ୍କ ବିରୁଦ୍ଧରେ ଗୁରୁତର ଅଭିଯୋଗ। ରହିଛନ୍ତି ଯେ ତାଙ୍କର ସଭାପତି ରହିଛନ୍ତି, ସ୍କୁଲ ସଭାପତି ରହିଛନ୍ତି, SSM SMC ସଭାପତି ରହିଛନ୍ତି, ସେ ଜଣାଇଲେ। ଦେଖନ୍ତୁ, ଏ କଥାରେ କୌଣସି ସତ୍ୟାସତ୍ୟ ନାହିଁ, କାହିଁକିନା SMC ସଭାପତି ନିଜର ଯଦି ସ୍ୱାର୍ଥ ନ ପାଇଲେ ସବୁବେଳେ ଶିକ୍ଷକ, ପ୍ରଧାନ ଶିକ୍ଷକମାନଙ୍କର ଅଭିଯୋଗ କରିବେ। ତେଣୁ ବିଦ୍ୟାଳୟ ଜମିକୁ ଜବରଦଖଲ କରି ବ୍ୟକ୍ତିଗତ ପାଚେରୀ ମମିନ ଆଣି ମାପିବେ କି ଆଜ୍ଞା? ତ ମାପନ୍ତୁ, କିଛି ଅସୁବିଧା ନାହିଁ। ଓକେ, ଅଦ୍ଭୁତ କଥା। କେବେ SMC guardian ମାନଙ୍କର ଯେଉଁ ରହିଛି, ମାନେ ସମସ୍ତଙ୍କର ଯଦି ଆସିଲା କମ୍ପ୍ଲେନ୍, ତାର ଅଲଗା କଥା। ଏଇ ଯେଉଁ ଜଣେ ଜଣେ ସଭାପତି ହେଉଛନ୍ତି, SMC ସଭାପତି ହେଉଛନ୍ତି, ନିଜ ସ୍ୱାର୍ଥରେ ଆଞ୍ଚ ଆସିଲେ ସେ ଏଭଳି ଅଭିଯୋଗ କରୁଛନ୍ତି। ମୁଁ ଏଇଟା ତ କହିବି ଯେ ବହୁତ ଜାଗାରେ ଆଖି ଦେଖେଇ ହେଡ଼ମାଷ୍ଟରମାନଙ୍କୁ, ହେଡ଼ମିଷ୍ଟ୍ରେସ୍ ମାନଙ୍କୁ ସ୍କୁଲ ପଇସା ବି ଆତ୍ମସାତ କରୁଛନ୍ତି ପ୍ରେସିଡେଣ୍ଟ ମାନେ, SMC president ମାନେ। ଠିକ୍ ଅଛି। ପଞ୍ଚାୟତ ନିର୍ବାଚନ ପାଇଁ ତିନି ଦଳ କସରତ। ତେଣୁ ଆଜିଠୁ ଯୁକ୍ତ ଦୁଇ ନାମଲେଖା ଆବେଦନ ବି ଆରମ୍ଭ ହେଉଛି ଏବଂ ଏହାର ସୁଯୋଗ ନିଶ୍ଚିତ ଭାବେ ନିଅନ୍ତୁ। ବର୍ତ୍ତମାନ ଯାହା ବି ସମସ୍ୟା ରହିଛି, ଆପଣ ସମାଧାନ ହେଇଯିବ। ଦରମା ବୃଦ୍ଧି ଜେଟିମାନେ ଚାହୁଁଛନ୍ତି, ଷ୍ଟ୍ରାଇକ୍ ଓହ୍ଲାଉନାହାନ୍ତି। ଗୋଟେ ବ୍ୟାଚ୍ର ଆପଣ ଅଛନ୍ତି, ଅନ୍ୟ ବ୍ୟାଚ୍ ତ ଆପଣ ବର୍ତ୍ତମାନ ଯେଉଁ ନେତା ନେତୃବୃନ୍ଦ ଅଛନ୍ତି, ରେଗୁଲାର ହେଇସାରିଲେଣି। ତେଣୁ ଆପଣମାନେ ଦାୟିତ୍ୱ, ନେତା ନେତୃବୃନ୍ଦ ଦାୟିତ୍ୱ ନେଇକି ଆପଣ ରାଜରାସ୍ତାକୁ ଓହ୍ଲେଇଲେ ଆପଣଙ୍କ ଦରମା ବୃଦ୍ଧି ହେବ। ଗୋଟେ ବ୍ୟାଚ୍ 18 ମସିହାରେ ଅଛନ୍ତି, ଆପଣ ବସିକି ରହିଛନ୍ତି, ଆପଣଙ୍କର ଜେଟିସିରୁ ଜେଟି ବି ହେଉନି। ତ କ'ଣ କରାଯିବ ଏ କ୍ଷେତ୍ରରେ? ବର୍ତ୍ତମାନ ଆପଣ ଯଦି ରାଜରାସ୍ତାକୁ ନ ଓହ୍ଲେଇବେ, ବର୍ତ୍ତମାନ ଆପଣ ଯଦି ପ୍ରୋଟେଷ୍ଟ ନ କରିବେ, କେହି ଶୁଣିବେନି ଆପଣଙ୍କ କଥା। ଓକେ, ତ ଦେଖନ୍ତୁ, ନିଯୁକ୍ତି ଏବଂ ଶିକ୍ଷାନୁଷ୍ଠାନରେ 10% ସଂରକ୍ଷଣ ଦାବି। ନିଶ୍ଚିତ ଭାବରେ ଆପଣ ଦେଖିପାରୁଛନ୍ତି, ଯେଉଁମାନେ ଅଛନ୍ତି ଗ୍ରୀନ୍ କାର୍ଡ଼ ହୋଲ୍ଡର, ଆଗରୁ ଏଇ ଗ୍ରୀନ୍ କାର୍ଡ଼ ହୋଲ୍ଡରଙ୍କୁ 2010 ମସିହାକୁ ଫେରିଯାଆନ୍ତୁ, 2007-8 ମସିହାକୁ ଫେରିଯାଆନ୍ତୁ, ଗ୍ରୀନ୍ କାର୍ଡ଼ ହୋଲ୍ଡରଙ୍କୁ ସଂରକ୍ଷଣ ଦିଆଯାଉଥିଲା। କିନ୍ତୁ ବର୍ତ୍ତମାନ କୌଣସି ସଂରକ୍ଷଣ ଦିଆଯାଉ ନାହିଁ। ତ ସେ ନେଇ ସେମାନଙ୍କର ଦାବି ରହିଛି ଯେ ଆମକୁ 10% ସଂରକ୍ଷଣ ଦିଆଯାଉ। ନେକ୍ସଟ ଦେଖନ୍ତୁ, 14 ଲକ୍ଷ ଛାତ୍ରଛାତ୍ରୀ ଦେଲେ JNV ପରୀକ୍ଷା। ସେଥିରୁ ଆଡ଼ମିସନ୍ କରିବେ 47,320 ଜଣ ବିଦ୍ୟାର୍ଥୀ। ତ ନିଶ୍ଚିତ ଭାବରେ ଏହାର ଆନ୍ସର କି ଆମେ ନେଇକି ଆସୁଛୁ ଆଜି। ଆପଣ କିଛି ଘଣ୍ଟା ପରେ ଆମ ଚ୍ୟାନେଲ ମାଧ୍ୟମରେ ଏହାର ସମ୍ପୂର୍ଣ୍ଣ ଆନ୍ସର କି ପାଇପାରିବେ। ତ ନେକ୍ସଟ ଦେଖନ୍ତୁ, ଅକ୍ଟୋବର 6ରୁ UGC net ପରୀକ୍ଷା। ତ ଯେଉଁମାନେ ଦେବାକୁ ଚାହୁଁଛନ୍ତି, ଅଗଷ୍ଟ 10ରୁ ସେପ୍ଟେମ୍ବର 5 ମଧ୍ୟରେ ଆବେଦନ ଆପଣ କରିପାରିବେ ଏବଂ ଦେଇପାରିବେ। ଅକ୍ଟୋବର 6ରୁ UGC net ପରୀକ୍ଷା, ତ ଯେଉଁମାନେ ଚାହୁଁଛନ୍ତି ଦେଇପାରିବେ। ଓକେ, କାହିଁକିନା ବର୍ତ୍ତମାନ ନେଟ୍ ଲାଗି ଆପଣ ବହୁତ ପରୀକ୍ଷାରୁ ବଞ୍ଚିତ ବି ହେଉଛନ୍ତି। ଠିକ୍ ଅଛି। ତ ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି 16ରୁ କ୍ଲାସରୁମ୍ ପାଠପଢ଼ା ଏବଂ ସେପ୍ଟେମ୍ବର 10ରେ ପରୀକ୍ଷା। ରେଭେନ୍ସାର ଅନଲାଇନ୍, ଆପଣଙ୍କର ଅଫଲାଇନ୍ ପାଠପଢ଼ା ଏବଂ ପରୀକ୍ଷା କରାଯିବ। ଘର ଦ୍ୱାର ମୁହଁରେ ଶିକ୍ଷା କାର୍ଯ୍ୟକ୍ରମ ବିରୋଧ, ବରଗଡ଼ ରହିଛି ଘଟଣା। ତ ଜିଲ୍ଲା ଶିକ୍ଷାଧିକାରୀଙ୍କ ପତ୍ର ସଂଖ୍ୟା 7268/2021ରେ ଏହି ନିର୍ଦ୍ଦେଶ ଦିଆଯାଇଥିଲା। ଏହି ନିଷ୍ପତ୍ତିକୁ ଶିକ୍ଷକ ମଣ୍ଡଳୀ ବିରୋଧ କରିଛନ୍ତି, ପ୍ରତିବାଦ ମଧ୍ୟ କରିଛନ୍ତି। କାହିଁକିନା କୋଭିଡ଼ ଆକ୍ରାନ୍ତ ହୋଇ 7 ଜଣ ଶିକ୍ଷକଙ୍କ ମୃତ୍ୟୁ ଘଟିଛି, ତ ସେଥିପାଇଁ ବିରୋଧ କରିଛନ୍ତି। ବର୍ତ୍ତମାନ ୟୁଟ୍ୟୁବରେ ପାଠପଢ଼ା ଚାଲିଛି, ରେଡ଼ିଓ ପାଠଶାଳା ଚାଲିଛି, ତାପରେ ବି କିଭଳି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ବିପଦ ମୁହଁକୁ ଠେଲି ଦିଆଯାଉଛି, ସେ ନେଇ ବିଚିତ୍ର ଯେଉଁ ନିର୍ଦ୍ଦେଶନାମା, ତାକୁ ବିରୋଧ କରିଛନ୍ତି। ଆପଣ ଏ ନିର୍ଦ୍ଦେଶନାମା ଦେଖନ୍ତୁ, 6/8ରେ ଇସ୍ୟୁ କରାଯାଇଥିଲା। ତ regarding implementation of the program primary education at door steps in Bargarh district। ତ ଅର୍ଥାତ୍ ଆପଣଙ୍କର କୁହାଯାଇଥିଲା, ଆପଣ ଦେଖୁଛନ୍ତି ଯେ DIET Bargarh was conducted an orientation meeting, BO, ABO ସମସ୍ତଙ୍କୁ କରାଯାଉଛି। Door steps, primary education at door steps ଆପଣଙ୍କର 6 ଅଗଷ୍ଟ ଗୋଟେ ସମୟରେ କରାଯାଇଥିଲା। ତ ସେଥିରେ କ'ଣ ଡିସିସନ୍ ନିଆଗଲା, ଆପଣ ଦେଖନ୍ତୁ କ'ଣ ଡିସିସନ୍ ନିଆଗଲା। ଏଠି ଆପଣ ନେକ୍ସଟ ଲେଟରରେ ଆପଣଙ୍କୁ କହିଦିଆଯାଇଛି ଯେ primary education of CLP in Bargarh district। ତ ଡିଷ୍ଟ୍ରିକ୍ଟ ଲେବୁଲ୍ ଆପଣଙ୍କର ମିଟିଂ କରାଯାଇଥିଲା, ସେଥିରେ ଶିକ୍ଷକମାନଙ୍କୁ ସାମିଲ ବି କରାଯାଇଥିଲା, ସେ ଆପଣଙ୍କର ସମସ୍ତ ହେଡ଼ମାଷ୍ଟର ଆଣ୍ଡ ଟିଚର୍ସମାନଙ୍କୁ ସାମିଲ କରାଯାଇଥିଲା, CRCC ସମସ୍ତ ସାମିଲ କରାଯାଇଥିଲା ଏବଂ ଏଠି ଇନଷ୍ଟ୍ରକ୍ସନ୍ ଦିଆଯାଇଥିଲା ଯେ ଶିକ୍ଷକମାନେ ଯାଇକି ଡୋର୍ ଟୁ ଡୋର୍ ପିଲାମାନଙ୍କୁ ପଢ଼ାଇବେ, ଯାହାକୁ ବିରୋଧ କରାଯାଇଛି। ଏବଂ ନିଶ୍ଚିତ ଭାବରେ ଇଣ୍ଟର୍ନସିପ୍ ବି ପିଲାମାନଙ୍କର ବନ୍ଦ ହେଇଯାଇଛି। କେତେ ଜଣ ଜାଣିଶୁଣି ବନ୍ଦ କରିଛନ୍ତି, କେତେ ଜଣ ଯାଉନାହାନ୍ତି, ପଢ଼ଉନାହାନ୍ତି।
ତ ଠିକ୍ କରୁଛନ୍ତି, କାହିଁକିନା ଏଠି ଇଣ୍ଟର୍ନସିପ୍ କ'ଣ ଆଜ୍ଞା? ଆପଣ ଇଣ୍ଟର୍ନସିପ୍ ସେସନ୍ ସରିଲାଣି, ଆପଣ ତାଙ୍କୁ ହଇରାଣ କରି ଇଣ୍ଟର୍ନସିପ୍ କରାଉଛନ୍ତି ତାଙ୍କର ଫାଇନାଲ୍ ଏକ୍ଜାମ୍ ନ କରିକି। ଓକେ, ତ ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର ମେଲ୍। ମୁଁ ଆପଣଙ୍କୁ କାଲି ଦେଖେଇଥିଲି, ଆଜି ବି ଦେଖାଉଛି। 8 ଅଗଷ୍ଟର ଦେଖାଉଛି, ପିଲାମାନେ ମେଲ୍ କରିଥିଲେ। ଏବଂ ଆଜି ଆପଣ ଦେଖନ୍ତୁ, ଆଜି ରହିଛନ୍ତି TE and SCERT Shri Gangadhar ସାହୁଙ୍କୁ ମେଲ୍ କରିଛନ୍ତି ପିଲାମାନେ। ଏବଂ ତାଙ୍କର ଯାହା ରହିଛି DElEd MEd ଯେଉଁମାନେ ପିଲାମାନେ କରିଛନ୍ତି, ସେମାନେ TGT, OES and ଆପଣଙ୍କର ଏଇସବୁ ମାନେ ଆପ୍ଲାଏ କରିପାରୁନାହାନ୍ତି ବୋଲି ତାଙ୍କର ପ୍ରତିବାଦ ରହିଛି। ତ ଏଇଠି ଦେଖନ୍ତୁ, a heartfelt request to make eligible D.El.Ed M.Ed students for the post of TGT, OES, assistant professor, etcetera. ତ ଆପଣ ଦେଖିପାରୁଛନ୍ତି, NCTE guidelines, D.Ed D.El.Ed students got chance to admission M.Ed degree after facing equal entrance examination with B.Ed students organized by SCERT and NCERT. But it's matter that of regret that we are the graduate D.El.Ed M.Ed students do not get a chance to appear in the recruitment process, TGT, OES, assistant professor, etc. Sir, we just want to say B.Ed student who can get these above said facilities have 2 years of teaching training experience, while the graduate D.El.Ed M.Ed students having 4 year teaching teacher training experience for the eligible mentioned post. B.Ed is the bachelor degree and M.Ed is the master degree. Sir, still M.Ed student, ଏଇଟା ଆପଣ ଯଦି ସମାଧାନ କରିବାକୁ ଚାହୁଁଛନ୍ତି, ଏଇଟା NCTE ସମାଧାନ କରିପାରିବ। ଯେଭଳି ଭାବରେ B.Ed ପିଲାମାନେ ଆଗରୁ ପ୍ରାଇମେରୀ ଏଲିଜିବୁଲ୍ ହେଉନଥିଲେ, ସେଭଳି ଭାବରେ MEd ପିଲାମାନେ ମଧ୍ୟ ପ୍ରାଇମେରୀ ହଉ, ଆପଣଙ୍କର ଯଦି DElEd କରୁଛନ୍ତି ପ୍ରାଇମେରୀ ଏଲିଜିବୁଲ୍ ହେବେ, DElEd ନ କରୁଛନ୍ତି, ଓନ୍ଲି MEd କରୁଛନ୍ତି, ନା ପ୍ରାଇମେରୀ ନା ହାଇସ୍କୁଲ ଏଲିଜିବୁଲ୍ ହେବେ। ଏଇଟା NCTE guideline. ଯଦି NCTE ୟାକୁ ମାନି ନେବ, ଯେମିତି ବିଏଡ଼୍କୁ ମାନି ନେଲା ପ୍ରାଇମେରୀ ପାଇଁ ଏଲିଜିବୁଲ୍, ସେମିତି ଯଦି ମାନି ନେବ ତାହେଲେ ଏଲିଜିବୁଲ୍ ହେଇପାରିବେ। ତେଣୁ ସେଥିପାଇଁ ହୁଏତ ମୁଁ ଭାବୁଛି DElEd MEd student ମାନେ ଅଛନ୍ତି, ମେଲ୍ କରିଛନ୍ତି। SCERT କ'ଣ ଡିସିସନ୍ ନେବ ମୁଁ ଜାଣିନି, କିନ୍ତୁ ଯେହେତୁ ମୁଁ ଇନଫର୍ମେସନ୍ ପାଇଲି, ଆପଣଙ୍କ ପାଖରେ ପହଞ୍ଚଉଛି। କେଉଁଠୁ କେଉଁଠୁ କ'ଣ କ'ଣ କମ୍ପ୍ଲେନ୍ ହେଉଛି, ଅଭିଯୋଗ ଆସୁଛି, ତାହା ଆପଣ ଜାଣି ରଖିବା ଉଚିତ। ଦେଖନ୍ତୁ, ନେକ୍ସଟ ରହିଛି to the Honorable Minister, School and Mass Education, Bhubaneswar, seeking permission for contractual teachers application and exam. ତ ତାଙ୍କୁ ମେଲ୍ କରୁଛନ୍ତି ପିଲାମାନେ ଏବଂ କୋଭିଡ଼-19 ପାଇଁ ଆପଣଙ୍କର ଏକ୍ଜାମ୍ ଦେଇପାରୁନାହାନ୍ତି ବୋଲି ମେଲ୍ କରୁଛନ୍ତି 12/8ରେ। ଏବଂ ଆଜିର ଡେଟ୍ ଆପଣ ଦେଖିପାରୁଛନ୍ତି, ମେଲ୍ କରୁଛନ୍ତି ପିଲାମାନେ ଏବଂ ତାଙ୍କୁ ମେମୋ ଦେଇଛନ୍ତି। ଏବଂ ହିନ୍ଦୀ, ସାଂସ୍କ୍ରିଟ, PET, Bhubaneswar, Odisha student ଯେଉଁମାନେ ଅଛନ୍ତି ସେମାନେ ଦେଇଛନ୍ତି 2019, 20, 21 ବ୍ୟାଚ୍। ଏବଂ ଗତକାଲି ଦିନ ଆପଣ ଦେଖିଥିଲେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ସେକ୍ରେଟାରୀଙ୍କୁ ଚିଠି କରିଥିଲେ, ଆଜି ମନ୍ତ୍ରୀଙ୍କୁ କରିଛନ୍ତି। ଏବଂ ନେକ୍ସଟ ଦେଖନ୍ତୁ, 14 ତାରିଖରେ ଆପଣଙ୍କର ପ୍ରକାଶ ପାଉଛି ଯୁକ୍ତ ଦୁଇ କଳା ଧନ୍ଦାମୂଳକ ଶିକ୍ଷା ପରୀକ୍ଷା ଫଳ, ଭୋକେସନାଲ ରେଜଲ୍ଟ ପ୍ରକାଶ ପାଉଛି, ଆପଣମାନେ ଚାହିଁଲେ ଦେଖିପାରିବେ। ଏବଂ ନେକ୍ସଟ ରହିଛି ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ମଧ୍ୟ ଓସେପା। ତ ଆପଣଙ୍କର ଫଣ୍ଡ, ଆପଣଙ୍କର ପୋଜିସନ୍ ଅଣ୍ଡର ସମଗ୍ର ଶିକ୍ଷା, ସେ ଇନଫର୍ମେସନ୍ ମଗାଯାଇଛି, କେତେ ଫଣ୍ଡ ରହିଛି, କେଉଁ ଡିଷ୍ଟ୍ରିକ୍ଟ ଲେବୁଲରେ କେତେ ଫଣ୍ଡ ରହିଛି, କେଉଁଠି ଆପଣଙ୍କର ବ୍ଲକ URC ଲେବୁଲରେ କେତେ ଫଣ୍ଡ ରହିଛି, CRC କେତେ ଫଣ୍ଡ ରହିଛି, ସେଇଟା ମଗାଯାଇଛି। ଏବଂ ନେକ୍ସଟ ରହିଛି Director of Elementary Education, Odisha, Bhubaneswar. ତ extension the deadline of transfer administrative ground। Administrative ଗ୍ରାଉଣ୍ଡରେ ଆପଣ ଟ୍ରାନ୍ସଫର୍ ନେବାକୁ ଚାହୁଁଛନ୍ତି ଇଣ୍ଟ୍ରା ଡିଷ୍ଟ୍ରିକ୍ଟରେ, ତ ଗୋଟେ ଡିଷ୍ଟ୍ରିକ୍ଟରୁ ଭିତରେ, okay, and regularization of need based deployment and deputation. ତ ଯଦି ଆପଣ ରେଗୁଲାରାଇଜେସନ୍ ଆପଣଙ୍କର ହେଇଛି ବା ଆପଣଙ୍କର ଡେପ୍ଲୟମେଣ୍ଟ ଡେପୁଟେସନ୍ ଅଛି, ସେସବୁ ବର୍ତ୍ତମାନ ଟାଇମ୍କୁ ଏକ୍ସଟେଣ୍ଡ କରାଗଲା। ତ ଆପଣ ଆଉ 6 ଡେଜ୍ ଟାଇମ୍ ଦିଆଗଲା ଆପଣଙ୍କୁ, ତା ଭିତରେ ଆପଣଙ୍କର ସେସବୁ ଦେଖାଯାଇକି ଆପଣଙ୍କର ସ୍ଥିର କରାଯିବ। ତ ନିଶ୍ଚିତ ଭାବରେ କେତେ ଜଣ ବିରୋଧ ବି କରୁଛନ୍ତି, କହୁଛନ୍ତି ଏଇଟା ଏଇ ଜିନିଷଟା କରାଯାଇଛି ଓନ୍ଲି ପଇସା କାରବାର ପାଇଁ। ଯାହା ବି ହଉ, ଏଇଟା ଅର୍ଡ଼ର ଫାଇନାଲାଇଜ୍ ପାଇଁ 6 ଦିନ ଏକ୍ସଟେଣ୍ଡ କରାଯାଇଛି। ତ ନେକ୍ସଟ ଆମେ ରହିଛି, ନେକ୍ସଟ ରହିଛି ଆପଣଙ୍କର କେଉଁ କେଉଁ ଗ୍ରାଉଣ୍ଡରେ ଆପଣଙ୍କର କେବଳ ଆଡ଼ମିନିଷ୍ଟ୍ରେଟିଭ୍ ଗ୍ରାଉଣ୍ଡ, ଆଉ କୌଣସି ଗ୍ରାଉଣ୍ଡ ନାହିଁ। ଆଡ଼ମିନିଷ୍ଟ୍ରେଟିଭ୍ ଗ୍ରାଉଣ୍ଡ ଓନ୍ଲି ଆପଣଙ୍କର କଲେକ୍ଟର ହିଁ ଆପଣଙ୍କର ନେଇପାରିବେ ଡିସିସନ୍ ଏବଂ ବିଓ ତାଙ୍କୁ, DO ତାଙ୍କୁ ମାନେ ରେକମେଣ୍ଡ କରିବେ। ଓକେ, ତ ନେକ୍ସଟ ରହିଛି ଆପଣଙ୍କର mid day meal scheme. Mid day meal ସ୍କିମ୍ରେ ଆପଣ ଦେଖୁଛନ୍ତି କେନ୍ଦ୍ରାପଡ଼ା ୟୁନିଟ୍ରେ ରିଭ୍ୟୁ ଆପଣ କରାଯିବ, ଏବିଓ ମାନଙ୍କ ଦ୍ୱାରା ରିଭ୍ୟୁ କରାଯିବ ମିଡ୍ ଡେ ମିଲ୍ ପ୍ରୋଗ୍ରାମରେ, କାହିଁକିନା ମିଡ୍ ଡେ ମିଲ୍ ଆପଣଙ୍କର ବର୍ତ୍ତମାନ ଦେବାକୁ ଅଛି, ପୁଣି ଆଉ ଥରେ ଆଉ ଗୋଟେ ଫେଜ୍ ଦେବାକୁ ଅଛି, ରିଭ୍ୟୁ କରାଯିବ। ତ ଆଜେଣ୍ଡା ରହିଛି କ'ଣ? ମିଡ୍ ଡେ ମିଲ୍ ଆପଣଙ୍କର ଡିଷ୍ଟ୍ରିବ୍ୟୁସନ୍ ରିପୋର୍ଟ ରହିଛି ଫୋର୍ଥ କ୍ୱାର୍ଟର 2020-21ର and first quarter 2021-22ର on the account of COVID, okay, status distribution of COVID cooking cost first quarter and refund nutrition garden fund ଯେଉଁଟା ଯେଉଁମାନେ ରିଫଣ୍ଡ କରିଛନ୍ତି ବା ଯେଉଁମାନେ ଖର୍ଚ୍ଚ କରିଛନ୍ତି, ତାର ଆପଣଙ୍କର କରାଯିବ, ଷ୍ଟାଟସ୍ ଦେଖାଯିବ ଏବଂ ଏସବୁ ଷ୍ଟାଟସ୍ ଦେଖାଯିବ ବୋଲି ଚିଠି ହେଇଛି। ଏବଂ ନିଶ୍ଚିତ ଭାବରେ ଆପଣଙ୍କର ନ୍ୟୁ ଡିଷ୍ଟ୍ରିବ୍ୟୁସନ୍ ଯେଉଁ କରାଯିବ, ନ୍ୟୁ ଡିଷ୍ଟ୍ରିବ୍ୟୁସନ୍ କରାଯିବ, ନେକ୍ସଟ ଯେଉଁ ମିଡ୍ ଡେ ମିଲ୍ ଡିଷ୍ଟ୍ରିବ୍ୟୁସନ୍ ଅଛି ଆଣ୍ଡ ଆପଣଙ୍କର ଲିଫଲେଟ୍ ଅଛି, WSGର ଲିଫଲେଟ୍ ଅଛି।
ଏସବୁ ରିଗାର୍ଡ଼ିଂ କରାଯିବ। ଏବଂ ନେକ୍ସଟ ରହିଛି ଆପଣଙ୍କର regarding preparation of National Achievement Survey। National Achievement Survey ପାଇଁ ଚିଠି ହେଇସାରିଛି। ସମସ୍ତ ବ୍ଲକ ଏଜୁକେସନ୍ ଅଫିସର, ସମସ୍ତ BRC, CRC ମାନଙ୍କୁ ଚିଠି ହେଇଛି। ତ ଆପଣ ଦେଖିପାରୁଛନ୍ତି ଯେ 12 ନଭେମ୍ବର, ମାନେ 12 ନଭେମ୍ବର 2021 ଆଟ୍ ସ୍କୁଲ ଲେଭେଲ୍, ଆଜି ହିଁ କରାଯିବାର ଥିଲା। Class 3, class 5, class 8, class 10 ଏସବୁ ପିଲାମାନଙ୍କର ୱିଥ୍ କୋଅର୍ଡ଼ିନେସନ୍ ୱିଥ୍ ଡାଏଟ୍ ହେବାର ଥିଲା। ତ ନେକ୍ସଟ ଏଇଟା ରହିଛି ତାର ଆକ୍ସନ୍ ପ୍ଲାନ୍। ଓକେ, ତ ନେକ୍ସଟ ରହିଛି ଆପଣଙ୍କର, ଓକେ, ଏଇଠି ଆମ ନ୍ୟୁଜ୍ର ଶେଷ ହେଉଛି। ତେବେ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛୁ, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବାକୁ ନୂଆ ଏକ୍ସପ୍ଲେନେସନ୍ ଯାଇ ଦିଅନ୍ତୁ।